ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। 6 ଘଣ୍ଟା ଭିତରେ ଗଭୀର ଅବପାତ ରୂପ ନେବ। ସନ୍ଧ୍ୟା ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ। ସନ୍ଧ୍ୟାରେ ବାଲେଶ୍ୱର ଓ ସାଗର ଆଇଲ୍ୟାଣ୍ଡ ଦେଇ ଗତି କରିବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଦେଇଯିବ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଛତିଶଗଡ଼କୁ ଗତି କରି ଦୁର୍ବଳ ହେବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଆଜିଠୁ ଯୁକ୍ତ 2 ନାମଲେଖା। ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲରେ ଆଜିଠାରୁ ନାମଲେଖା ଆରମ୍ଭ ହେବ। 25 ତାରିଖ ଯାଏଁ ଏହି ନାମଲେଖା ପ୍ରକ୍ରିୟା ଚାଲିବ। ପରେ 27 ତାରିଖ ଭିତରେ ସ୍ଲାଇଡ୍ ଅପ୍ ଆବେଦନ କରିପାରିବେ। ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ବାହାରିବ। ଏହି ପର୍ଯ୍ୟାୟରେ ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ଭିତରେ ହେବ। ହୀରାକୁଦରେ କମୁଛି ଜଳସ୍ତର। ହୀରାକୁଦର 28 ଗେଟ୍ରେ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ଷା ନାହିଁ, କିନ୍ତୁ ବିପତ୍ତି ଯାଇନି। ବର୍ତ୍ତମାନ 622.60 ଫୁଟରେ ରହିଛି ହୀରାକୁଦର ଜଳଭଣ୍ଡାର ଜଳସ୍ତର। ପ୍ରତି ସେକେଣ୍ଡରେ 2,94,647 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 4,76,913 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେପଟେ ମୁଣ୍ଡୁଳିରେ ବି କମୁଛି ଜଳସ୍ତର। ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍କୁ 10 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ସିରିଜ୍ରେ 1-0 ଆଗୁଆ ହୋଇଯାଇଛି କେଏଲ୍ ରାହୁଲଙ୍କ ଭାରତୀୟ ଟିମ୍। ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଜିମ୍ବାୱେ ବିପକ୍ଷ ସିରିଜ୍ ଖେଳୁଥିବା ଭାରତ ଗତକାଲି ଉଭୟ ବୋଲିଂ ଏବଂ ବ୍ୟାଟିଂରେ କମାଲ କରିଛି। ମଜାଳିଆ ଢଙ୍ଗରେ ଲୋକଙ୍କୁ ହସାଉଥିବା ଲୋକପ୍ରିୟ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଜୀବନ ମରଣ ଭିତରେ ସେ ସଂଘର୍ଷ କରୁଛନ୍ତି। ସେ 9 ଦିନ ହେବ ଦିଲ୍ଲୀ ଏମ୍ସ ଭେଣ୍ଟିଲେଟରରେ ରହିଛନ୍ତି। ଏବେ ରାଜୁ ଶ୍ରୀବାସ୍ତବଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, କିନ୍ତୁ ଶରୀରର ବାକି ଅଙ୍ଗ କାମ କରୁନାହିଁ। ରାଜୁଙ୍କୁ ଦେଖିବାକୁ ଯାଇଥିବା ତାଙ୍କ ସହଯୋଗୀ ତଥା ଅନ୍ୟତମ କମେଡିଆନ ସୁନୀଲ ପାଲ ଏହି ସୂଚନା ଦେଇଛନ୍ତି।